କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ଓଟିଏମ୍ କଲୋନୀ ସ୍ଥିତ ଶ୍ରୀ ସତ୍ୟନାରାୟଣ ମନ୍ଦିର ପ୍ରାଙ୍ଗଣରେ କଟକ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ସହାୟତାରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ନିମନ୍ତେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଅଞ୍ଚଳର ବରିଷ୍ଠ କାଉନସିଲର ତଥା ସମାଜସେବୀ ଦିଲ୍ଲୀପ ସାହୁଙ୍କ ତତ୍ତ୍ୱାବଧାନରେ ଚୌଦ୍ୱାର Urban Health Care Medical Officer Doctor R K Mohapatra ଓ ସୋସିଆଲ ଆୱାରନେସ୍ ଇନଷ୍ଟିଟ୍ୟୁସନ ଚୌଦ୍ୱାର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ଟିମ୍ଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାହୁ, କାଉନସିଲର, ଚୌଦ୍ୱାର ପୌର ପରିଷଦ।
ଆଜି ଯେଉଁ ଏଠି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଏଠି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି, ଆପଣ କ'ଣ କହିବେ?
ଜୟ ଜଗନ୍ନାଥ। ଯାହା ହଉ, ପ୍ରଭୁ ସତ୍ୟନାରାୟଣ ମନ୍ଦିରରେ ଆଜି ଚୌଦ୍ୱାର PS ତରଫରୁ ମାନେ ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ ଖୋଲାଯାଇଛି। ଯାହା ଏଠି ଲୋକମାନେ ଆସୁଛନ୍ତି, ମହାପାତ୍ର ଡକ୍ଟର ଅଛନ୍ତି, ସଞ୍ଜୟ ବାବୁ ଅଛନ୍ତି, ଅନ୍ୟାନ୍ୟ ତାଙ୍କର କର୍ମକର୍ତ୍ତା ଅଛନ୍ତି, ଲୋକଙ୍କୁ ଚେକ୍ କରୁଛନ୍ତି। ଯାହାର ଯାହା ଡିଜିଜ୍ ଅଛି, ସେ ଅନୁସାରେ ତାଙ୍କୁ ମେଡ଼ିସିନ ମଧ୍ୟ ମାଗଣାରେ ଦେଉଛନ୍ତି।
ଆଜି ହାରାହାରି କେତେ?
ଆଜି ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ନେଇ ଗଲେଣି। ଆଉ ମଧ୍ୟ ଏ କାର୍ଯ୍ୟକ୍ରମ ଆହୁରି ଘଣ୍ଟେ 2 ଘଣ୍ଟା ଚାଲିବ। ତେଣୁ ଯାହା ହଉ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆଜି ଏ ମନ୍ଦିରରେ କାର୍ଯ୍ୟକ୍ରମ କରିଥିବାରୁ ସାର୍ଙ୍କୁ ମଧ୍ୟ ବହୁତ ଅଶେଷ ଅଶେଷ ମନ୍ଦିର ତରଫରୁ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମ ସକାଳ 10 ଘଟିକାରୁ ଆରମ୍ଭ ହୋଇ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ ଓ ଅନ୍ୟମାନଙ୍କ ସହିତ ଶତାଧିକ ଲୋକ ଏହି ଶିବିରରେ ଯୋଗଦେଇ ସ୍ୱାସ୍ଥ୍ୟ ସେବା ପାଇବା ସହିତ ଔଷଧ ମଧ୍ୟ ମାଗଣାରେ ପାଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନାରାୟଣ ମହାପ୍ରଭୁ, ମା ଲକ୍ଷ୍ମୀ, ଆଜି ତାଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଉତ୍ସବ ସମାବେଶ ହେଇଛି। ମୁଁ ତାଙ୍କ ପାଖରେ କୋଟି କୋଟି ପ୍ରଣାମ, କୋଟି କୋଟି ନମସ୍କାର ଜଣାଉଛି। ଯେଉଁମାନେ ଏଥିରେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ। ଆମ ସାଇ ସଂସ୍ଥା, ସାଇ NGO ସଂସ୍ଥା, ତାର ମୁଖ୍ୟ ଉଦ୍ୟୋକ୍ତା, ଆମର କାଉନସିଲର ଏଇ ୱାର୍ଡ଼ର, ଆମର ମେଡ଼ିକାଲର ସବୁ ଷ୍ଟାଫ୍, ଆମର ସବୁ ଡାକ୍ତର ଯେଉଁମାନେ ଆସିଛନ୍ତି, ନ୍ୟୁଟ୍ରିସନିଷ୍ଟ, ଆମର ଫିଜିଓଥେରାପିଷ୍ଟ, ଆମର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ, ଆମର ଟେକ୍ନିକାଲ ଷ୍ଟାଫ୍ ସବୁ, ଫାର୍ମାସିଷ୍ଟ, ଆମର ଆକାଉଣ୍ଟାଣ୍ଟ, ସମସ୍ତେ ଯେତେ ଅଛନ୍ତି, ସପୋର୍ଟିଂ ଷ୍ଟାଫ୍, ସମସ୍ତଙ୍କୁ ମୁଁ ଆଜି ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆପଣମାନଙ୍କ ସମସ୍ତଙ୍କ ପାଇଁ ଇଏ ଫଙ୍କସନ୍ ଆଜି କୃତକାର୍ଯ୍ୟ ହେଇଛି। ଟିକେ ବର୍ଷା ହେଇଗଲା, ନହେଲେ ଆହୁରି ବହୁତ ଲୋକ।
ସାର୍, ଆଜି ହାରାହାରି କେତେ ପେସେଣ୍ଟ ଏଠି ଚିକିତ୍ସିତ ହୋଇଛନ୍ତି?
କେତେ ହେଇଛନ୍ତି?
ସାର୍, କେତେ ପେସେଣ୍ଟ ଏଠି ଟ୍ରିଟମେଣ୍ଟ ହେଇଛନ୍ତି?
60ର ଉପରେ ହେବ, 70 80 ବି ହେଇପାରେ। ସବୁ ହେଉଛନ୍ତି ଆମର, ବେଶୀ ହେଉଛନ୍ତି ଏଜେଡ଼ ଲୋକ, ସିନିୟର ସିଟିଜେନ୍, ବରିଷ୍ଠ ନାଗରିକ। ତା ଛଡ଼ା ତଳ ଲୋକମାନଙ୍କୁ ଆମେ ବି ଦେଖିଛୁ, ଯେଉଁମାନେ ଆସିଛନ୍ତି।
ଆଜ୍ଞା, ଏ ଯେଉଁ ଶିବିର ଆଗକୁ ଆଉ ଏମିତି ହେବ ବୋଲି ଆପଣ ଆଶା ରଖୁଛନ୍ତି?
ଏ ସଂସ୍ଥା, ଏ ପ୍ରୋଗ୍ରାମ ଚାଲିଛି, ଚାଲିବ, ଆହୁରି ମାସେ ଚାଲିବ। ଏଥିରେ ଆମକୁ ଆଡ଼ଭାଇସ୍ ଦିଆଯାଇଛି ସବୁଯାକ ଲୋକମାନଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ସଚେତନ କରିବା ପାଇଁ, ବିଶେଷତଃ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଉପରେ। ବ୍ଲଡ଼ ପ୍ରେସର, ଡାଇବେଟିସ୍ ଦୁଇଟା ଆମର ମୁଖ୍ୟ ଆଇଟମ୍।
ବରିଷ୍ଠ କାଉନସିଲରଙ୍କ ଏଭଳି ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଅଞ୍ଚଳରେ ବୁଦ୍ଧିଜୀବୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ମହଲରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।